ଆମର ଯେଉଁ ନାଇନ୍ଥ କ୍ଲାସ୍ର ଯେଉଁ ରହିଯାଇଥିଲା ଟପିକ୍ ଗୁଡ଼ାକ, ତାକୁ ଆମେ ଚାଲନ୍ତୁ ଡିସ୍କସନ୍ କରିଦେବା ଚାଲ। ତ ଫାର୍ଷ୍ଟ କଥା ଅଛି ଦେଖ କ'ଣ ଟ୍ରାଡ଼ିସନ୍, ଯେଉଁଟା ଆମର ପରମ୍ପରାରେ ଆମେ ଦେଖିବା ଧର୍ମ ବିଶ୍ୱାସ। ତ ପ୍ରଥମ କଥା ଧର୍ମ ବିଶ୍ୱାସ କଥା କ'ଣ ଦେଖ। ତ ଫାର୍ଷ୍ଟ କଥା ଦେଖ କି ଧର୍ମ ବିଶ୍ୱାସ, ଭାରତରେ ବିଭିନ୍ନ ଧର୍ମ ପ୍ରଚଳନ ହେଉଥିଲେ ସୁଦ୍ଧା ଧର୍ମଗତ ନିର୍ବିଶେଷରେ ପ୍ରତ୍ୟେକ ଭାରତୀୟ ଆତ୍ମାର ଅମରତ୍ୱ ଏବଂ କର୍ମବାଦ ଏବଂ ପୁନର୍ଜନ୍ମ ଏବଂ ପ୍ରତିମୋକ୍ଷକୁ ବିଶ୍ୱାସ କରନ୍ତି। ଅମରତ୍ୱ, ପୁନର୍ଜନ୍ମ ତ ବିଶ୍ୱାସ କରନ୍ତି। ଯଦି ଆମେ ପୁନର୍ଜନ୍ମ ପୂର୍ବଜନ୍ମରେ ପୁନର୍ଜନ୍ମରେ ଆମେ ଯେଉଁ ରହୁଛି ଜିନିଷଟା କି ପୂର୍ବଜନ୍ମରେ ଆମେ ଏଇଆ ଥିଲେ ତ ପରଜନ୍ମରେ ଆମେ କେମିତି କ'ଣ କରିବା, ମୋକ୍ଷ ପ୍ରାପ୍ତି ବିଷୟରେ ଆମେ ବିଶ୍ୱାସ କରନ୍ତି। ୱାନ୍ ସେକେଣ୍ଡ। ତାପରେ ଦେଖିବା ପ୍ରତ୍ୟେକ ଧର୍ମାବଲମ୍ବୀ ସମାନତା ଏବଂ ସହାବସ୍ଥାନ ଏବଂ ସହନଶୀଳତା ତଥା ସର୍ବଜନୀନ ପ୍ରେମ, ବିଶୁଦ୍ଧ ଚରିତ୍ର ଏବଂ ଦୟା, ଭକ୍ତି, ଦାନ, କ୍ଷମା ଓ ଅହିଂସାକୁ ବିଶ୍ୱାସ କରନ୍ତି। ପ୍ରତ୍ୟେକ ଧର୍ମର ଜିଷ୍ଟଟା ହେଉଛି ସମାନ, either it is Hinduism, either ହେଉଛି ଖ୍ରୀଷ୍ଟିଆନ, ଆଇଦର ମୁସଲମାନ, ଆଇଦର ସବୁ ଜିନିଷ, କିନ୍ତୁ ପ୍ରତ୍ୟେକର ଜିଷ୍ଟ ହେଉଛି ସମାନ କି ସମସ୍ତଙ୍କୁ ଦୟା ରଖିବା, ସମସ୍ତଙ୍କୁ ପ୍ରେମ ଭାବନା ଦେଖାଇବା, ତା ସହିତ ସମସ୍ତଙ୍କ ସହିତ ଭଲ ଆଚରଣ କରିବା। ସମସ୍ତ ଧର୍ମରେ ଜାତି ପ୍ରଥା ଓ ଭେଦଭାବ ଏବଂ ଉଚ୍ଚ ନୀଚ ମନୋଭାବ, ନିଷ୍ଠୁରତା ଏବଂ ନିର୍ଦ୍ଦୟତା, ଅନୀତି, ଅନ୍ୟାୟ ତଥା ଘୃଣା, ଈର୍ଷା, ଲୋଭକୁ ବିରୋଧ କରାଯାଏ। ତାହେଲେ ଆମେ ଗୋଟେ ଜିନିଷ ଲୋଭ କଲେ ହିଁ ନିଜେ କଷ୍ଟ ପାଇବା, ଆମେ ଠିକ୍ କି ଭୁଲ ଏଇଟା? ଯଦି ଆମେ ଲୋଭ କରିବା ତାହେଲେ ନିଜଠାରୁ କଷ୍ଟ ଆଉ କାହାକୁ ପାଇବା ନାହିଁ। ତେଣୁ ଏଇସବୁ ଧର୍ମରେ ଏଇ ଜିନିଷଟାକୁ ଘୃଣା କରାଯାଏ। ଧର୍ମ ପାଳନ ଦୃଢ଼ କରିବା ପାଇଁ ହିନ୍ଦୁମାନଙ୍କର ଚତୁର୍ଧାମ ଯାତ୍ରା, ମୁସଲମାନମାନଙ୍କର ମକ୍କା ଯାତ୍ରା ସମ୍ପୃକ୍ତ ଧର୍ମାବଲମ୍ବୀଙ୍କ ବିଶ୍ୱାସ ଅଟେ। ତାହେଲେ ଧର୍ମକୁ ଆମେ ଅଧିକ ଷ୍ଟ୍ରେନ୍ଥେନ୍ କରିବା ପାଇଁ ଆମେ ଚତୁର୍ଧାମ ଦର୍ଶନ, ମାନେ ଭାରତର ଚାରିପଟରେ ଚାରିଟା ଧାମ। ତେଣୁ ଯେଉଁଥିରେ କି ରହିଲା କ'ଣ, ପୁରୀ ରହିଲା, ଦ୍ୱାରିକା ରହିଲା, ତାପରେ ଆପଣ ରାମେଶ୍ୱର ରହିଲା ଆଉ କେଦାରନାଥ ରହିଲା। ତେଣୁ ଜିନିଷଟା ରହୁଛି କି ପରମ୍ପରା ଦୃଷ୍ଟିରୁ ସବୁ ଜିନିଷଟା ସମସ୍ତଙ୍କ ପାଇଁ ଅଲଗା ଅଲଗା ହେଇପାରେ, କିନ୍ତୁ ଗୋଟିଏ ପ୍ରକାର ଜିନିଷଟା ସମସ୍ତଙ୍କର ଥାଏ, ଯେଉଁଟାକି ଠାକୁରଙ୍କୁ ବିଶ୍ୱାସ କରିବା। ତାପରେ ନେକ୍ସଟ ଅଛି ଆମେ ଦେଖିବା କ'ଣ ଅଛି, ୱାନ୍ ସେକେଣ୍ଡ। ତାପରେ ଅଛି କ'ଣ କି ସାଂସ୍କୃତିକ ପରମ୍ପରା। ସଂସ୍କୃତିରେ କି କି ପରମ୍ପରା ଅଛି? ଫାର୍ଷ୍ଟ କଥା ଅଛି ବୈଦିକ ସଂସ୍କୃତି। ବିଭିନ୍ନ ଦେଶୀୟ ଏବଂ ବିଦେଶଗତ ଧର୍ମ ଏବଂ ସଂସ୍କୃତି ସତ୍ତ୍ୱେ ଭାରତର ଭାବଧାରାରେ ବୈଦିକ ସଂସ୍କୃତିର ମହତ୍ତ୍ୱପୂର୍ଣ୍ଣ ବୁଦ୍ଧିମୂଳ ଭାବେ ସୁରକ୍ଷିତ ରହି ଏକ ଚିରସ୍ଥାୟୀ ପରମ୍ପରା ସୃଷ୍ଟି କରିଛି। ତାହେଲେ ସମସ୍ତେ ଗୋଟିଏ ପ୍ରକାର ଚିରସ୍ଥାୟୀ ପରମ୍ପରା ସୃଷ୍ଟି କରିଛି। ବୈଦିକ ସଂସ୍କୃତି ଭାରତୀୟ ସଂସ୍କୃତିର ପ୍ରାଣପିଣ୍ଡ ଭାବେ ପରିଚିତ। ତାହେଲେ କ୍ୱେଶ୍ଚନ୍ ପଡ଼ିବ କିଏ କେଉଁ ସଂସ୍କୃତି? ବୈଦିକ ଯେଉଁ ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଏଇଗୁଡ଼ାକ ହେଉଛି କ'ଣ ନା ଭାରତର ଗୋଟେ କ'ଣ କରିଛି ନା ପ୍ରାଣପିଣ୍ଡ ଭାବେ ବିବେଚିତ। ବୈଦିକ ଯୁଗର ଆର୍ଯ୍ୟମାନଙ୍କର ପିତୃକେନ୍ଦ୍ରିକ ପରିବାର, ମାନେ କ'ଣ ଆର୍ଯ୍ୟମାନେ କ'ଣ କରୁଥିଲେ ନା ପୁରୁଷ ପ୍ରଧାନ ସୋସାଇଟି, ଯେଉଁଟାକି ପେଟ୍ରିଆର୍ଚାଲ ସୋସାଇଟି, ଯେଉଁଥିରେ କି ପୁରୁଷମାନଙ୍କର ଭୂମିକାଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପରିଚାଳନାରେ ପଦ୍ଧତି, ଶୃଙ୍ଖଳିତ ଶିକ୍ଷା ବ୍ୟବସ୍ଥା ଏବଂ ଗଭୀର ଆଧ୍ୟାତ୍ମିକ ଭାବ, ଗ୍ରାମ୍ୟ ଜୀବନ, ଜାତି ପ୍ରଥା ଓ ଜୀବନର ଚତୁରାଶ୍ରମ ଏବେ ଭାରତର ସମାଜରେ ପ୍ରଚଳିତ। ତାହେଲେ କ'ଣ କ'ଣ? ପ୍ରଥମ କଥା ପରିବାର, ପିତୃକେନ୍ଦ୍ରିକ ପରିବାର, ଗଭୀର ଆଧ୍ୟାତ୍ମିକ ଭାବ ଏବଂ ଗ୍ରାମ୍ୟ ଜୀବନୀ, ଜାତି ପ୍ରଥା ଏବଂ ଜୀବନର ଚତୁରାଶ୍ରମ ଏବେ ଭାରତର ଚତୁରାଶ୍ରମ ମାନେ କ'ଣ ବ୍ରାହ୍ମଣ, ଯେମିତି ଆମର ଚାରିଟା ରହୁଛି ଷ୍ଟେଜ୍ ରହୁଛି ଜୀବନ, ବାଲ୍ୟାବସ୍ଥା, କିଶୋର ଅବସ୍ଥା, ଯୌବନ ଆଉ ତାପରେ ହେଲା ବୁଢ଼ା। ତାହେଲେ ଚାରିଟା ଅବସ୍ଥା ଯେଉଁ ଜିନିଷଟା ସେଇଟା ପ୍ରଚଳିତ ହୋଇକି ଅଛି। ତାପରେ ଦେଖନ୍ତୁ କ'ଣ ଅଛି, ଆର୍ଯ୍ୟମାନଙ୍କର ମୌଳିକ ଦାର୍ଶନିକ ଚିନ୍ତାଧାରା ଭାରତର ଦର୍ଶନ ଗୁରୁତ୍ୱ ଲାଭ କରିଛି। ତାହେଲେ କେଉଁଠି ନା କେଉଁଠି ଆର୍ଯ୍ୟମାନଙ୍କର ଦର୍ଶନଟା ଲୋକମାନଙ୍କୁ ଅଧିକ ପ୍ରଭାବିତ କରିଛି। ସେମାନଙ୍କର ଛଅଟି ଦାର୍ଶନିକ ପଦ୍ଧତି ଭାରତର ସଂସ୍କୃତିକୁ ବିଶିଷ୍ଟ ଅବଦାନ ଭାବେ ମନାଯାଏ। ତାହେଲେ ସେମାନଙ୍କର ଯେଉଁ ଛଅଟି ଦାର୍ଶନିକ ପଦ୍ଧତି ଯେଉଁଟାକି ଭାରତକୁ ଗୋଟେ କ'ଣ କରିଛି, ଉପରକୁ ଉପରକୁ ନେଇକି ଚାଲିଛି। ଆର୍ଯ୍ୟମାନଙ୍କର ଦାର୍ଶନିକ ଚିନ୍ତାଧାରା ବସୁଦେବ କୁଟୁମ୍ବକମ୍, ମାନେ ଭାରତ ହେଉଛି ଗୋଟେ ଫ୍ୟାମିଲି ସ୍ୱରୂପ। ଭାରତରେ ବିଶ୍ୱ ଭ୍ରାତୃତ୍ୱ ଭାବ ବଳିଷ୍ଠ ପରମ୍ପରା ସୃଷ୍ଟି କରେ, ଯେଉଁଟାକି କ'ଣ କରେ ନା ଗୋଟେ ବିଶ୍ୱରେ ଗୋଟେ ଭାରତ ଗୋଟେ ୟୁନିକ୍ କ୍ୟାରେକ୍ଟର ସୃଷ୍ଟି କରାଏ। ତାପରେ ଦେଖ ସ୍ଥାପତ୍ୟ, ମୂର୍ତ୍ତିକଳା ଏବଂ ଚିତ୍ରକଳା। ସ୍ଥାପତ୍ୟ କ'ଣ ଦେଖିବା, ମୂର୍ତ୍ତିକଳା କ'ଣ ଦେଖିବା ଆଉ ଚିତ୍ରକଳା କ'ଣ ଦେଖିବା। ସିନ୍ଧୁ ସଭ୍ୟତା ସମୟରୁ ଭାରତର ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଶାସକଙ୍କର ପୃଷ୍ଠପୋଷକତା ଗୃହ, ସ୍ତୂପ, ସ୍ତମ୍ଭ, ପ୍ରାସାଦ, ମନ୍ଦିର, ଅନ୍ୟାନ୍ୟ ଧର୍ମପୀଠ ନିର୍ମାଣ କରାଯାଇ ଆଜି ପର୍ଯ୍ୟନ୍ତ ସ୍ଥାପତ୍ୟ କଳାର ପରମ୍ପରା ବଜାୟ ରଖିଛି। ତାହେଲେ ସବୁ ଜିନିଷ କ'ଣ କରିଛି ନା ସ୍ଥାପତ୍ୟ, ଗୃହ ଅଛି, ସ୍ତମ୍ଭ ଅଛି, ସବୁ ଜିନିଷର ସ୍ଥାପତ୍ୟ କଳାଟା ବଜାୟ ରଖିଛି। ସେହିପରି ବିଭିନ୍ନ ସମୟରେ ଭାରତର କୁଶଳୀ କୁଶଳୀ କାରିଗରଙ୍କ ଦ୍ୱାରା ମାଟି, ପଥର, ଧାତୁରେ ଦେବା ପାଇଁ ଦେବୀ, ରାଜା, ମହାରାଜାମାନଙ୍କର, ପଶୁପକ୍ଷୀଙ୍କର ବିଭିନ୍ନ ପ୍ରକାର ପ୍ରତିମୂର୍ତ୍ତି, ମନ୍ଦିରରେ ଦେଖିବ ବିଭିନ୍ନ ପ୍ରକାର ପ୍ରତିମୂର୍ତ୍ତି ଅଛି, ନିର୍ମିତ ହୋଇ ଭାରତର ମୂର୍ତ୍ତିକଳାର ପରମ୍ପରା ସୃଷ୍ଟି ହୋଇପାରିଛି। ତାହେଲେ ମୂର୍ତ୍ତିକଳା ହେଇପାରୁଛି। ପ୍ରାକ୍ ଐତିହାସିକ ଯୁଗରୁ ଚିତ୍ରକଳାର ଉଦ୍ଭବ ହୋଇ ସମୟକ୍ରମେ ଏହା ପ୍ରତି ଆଦର ଏବଂ ଆଗ୍ରହ ବୃଦ୍ଧି ପାଇଲା ଭଳି ବୃଦ୍ଧି ପାଇଲା। ମାନେ କ'ଣ ହେଲା? ଧୀରେ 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 ଡେଭଲପ୍ ହେବା ଆରମ୍ଭ ହେଲା ଏବଂ ଏହା ଭାରତର ବିଭିନ୍ନ ଅଞ୍ଚଳରେ ଚିତ୍ରକରମାନଙ୍କ ଦ୍ୱାରା ଭିନ୍ନ ଭିନ୍ନ ଶୈଳୀରେ ବିକଶିତ ହୋଇ ଚିତ୍ରକଳାର ଏକ ପରମ୍ପରା ସୃଷ୍ଟି ହେଲା। ତାହେଲେ ହେଲା କ'ଣ? ବିଭିନ୍ନ ଲୋକ ଏହାକୁ କ'ଣ ଦେଖିଲା ପରେ ଗୋଟେ ନୂଆ ପରମ୍ପରା ସୃଷ୍ଟି ହେଲା। ମୂର୍ତ୍ତିକଳା ଏବଂ ଚିତ୍ରକଳା ପରମ୍ପରା ପାଇଁ ଭାରତର ଶିଳ୍ପୀମାନେ ଦେଶ ବିଦେଶର ଖ୍ୟାତି ଅର୍ଜନ କରି ଭାରତ କଳାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ତାହେଲେ ଯେତେବେଳେ ଭାରତର ସଂସ୍କୃତିକୁ ଦେଖିଲେ ଲୋକମାନେ, ଦେଖିଲା ପରେ ସେମାନେ କହିଲେ, ଆଚ୍ଛା, କେତେ ସୁନ୍ଦର ସଂସ୍କୃତି। ଏହି ସଂସ୍କୃତି ଦ୍ୱାରା ମୁଗ୍ଧ ହୋଇ ସେମାନେ କ'ଣ କଲେ ନା ଏଇ ସଂସ୍କୃତିକୁ ତାଙ୍କ ଦେଶରେ କ'ଣ କଲେ, ଧୀରେ ଧୀରେ ଡେଭଲପ୍ କରିବା ଆରମ୍ଭ କରିଥିଲେ। ତାପରେ ଅଛି କ'ଣ ନା ନୃତ୍ୟ ନାଚ ବା ନୃତ୍ୟ ଗୀତ। ନୃତ୍ୟ ଗୀତ ଭାରତର ଏକ ମୌଳିକ କଳା। ତାହେଲେ ଡ୍ୟାନ୍ସ ହେଉଛି ଭାରତର ଏକ ମୌଳିକ କଳା। ବହୁ ପ୍ରାଚୀନ କାଳରୁ ବିକଶିତ ହୋଇ ଏହା ଭାରତର ଏକ ଗୁରୁତ୍ୱପୂର୍ଣ୍ଣ ସାଂସ୍କୃତିକ ପରମ୍ପରା ସୃଷ୍ଟି କରିଛି। ତାହେଲେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷଟା ସୃଷ୍ଟି କରିଛି, ଫାର୍ଷ୍ଟ କଥା। ଆଧୁନିକ କାଳରେ ଏ କ୍ଷେତ୍ରରେ ବିଦେଶୀ ସଂସ୍କୃତିର ପ୍ରଭାବ ପଡ଼ିଥିଲେ ସୁଦ୍ଧା ଭାରତକୁ ଏକ ଗୌରବ ମଣ୍ଡିତ କରିବା ସମ୍ପୂର୍ଣ୍ଣ ଭାବରେ ଭାରତର ନିଜସ୍ୱ ପରମ୍ପରା ପାରମ୍ପରିକ ଶୈଳୀରେ ନୃତ୍ୟ ଗୀତ ଏବେ ମଧ୍ୟ ଭାରତ ଦେଶ ଭିତରେ ଏବଂ ବାହାରେ ଦେଖିବ ବିଭିନ୍ନ ପ୍ରକାର ଓଡ଼ିଶୀ ଡ୍ୟାନ୍ସର ମାନେ ଯାଇକି ମାନେ ବାହାରେ ବିଶ୍ୱରେ ନାଁ କରିଦେଉଛନ୍ତି। ପ୍ରାଚୀନ ମୂର୍ତ୍ତିକଳାର ପ୍ରତିଫଳିତ ଅଙ୍ଗଭଙ୍ଗୀରୁ ଭାରତର ପାରମ୍ପରିକ ନୃତ୍ୟ ଗୀତ ବିକଶିତ। ସାମବେଦ ଯେଉଁଟା ଆମର କ'ଣ ଋକ୍ ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବ ବେଦ। ସାମବେଦରୁ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ ସୃଷ୍ଟି। ତାହେଲେ କେଉଁଠୁ ସୃଷ୍ଟି? ସାମବେଦରୁ ସୃଷ୍ଟି। ଭାରତର ନୃତ୍ୟ ଗୀତକୁ କେବଳ ମନୋରଞ୍ଜନ ବା ଜୀବନ ଧାରଣ ମାଧ୍ୟମରେ ମନେ କରାଯାଏ ନାହିଁ। ତାହେଲେ ଗୀତକୁ କେବଳ ଗୋଟେ କ'ଣ ମନୋରଞ୍ଜନ ଆଉ ଜୀବନ ଧାରଣ, ତା ଦ୍ୱାରା ବି ନାଚରୁ ବି ବିଭିନ୍ନ ପ୍ରକାର ଆୱେରନେସ୍ ପ୍ରୋଗ୍ରାମ ମଧ୍ୟ କ୍ରିଏଟ୍ ହେଇପାରୁଛି। ଏହାକୁ ଶିଳ୍ପୀର ସୃଜନ ପ୍ରବଣତା ଏବଂ ଭାରତର ସାଂସ୍କୃତିକ ପରମ୍ପରା ଏକ ମହତ୍ତ୍ୱ ଉପାଦାନ ଭାବେ ବିବେଚନା କରାଯାଏ। ତାହେଲେ ଏଇଟା କ'ଣ ହୁଏ ନା ଗୋଟେ ମହତ୍ତ୍ୱ ଉପାଦାନ ଭାବରେ ବିବେଚିତ କରାଯାଏ। ଶାସ୍ତ୍ରୀୟ ସଙ୍ଗୀତ ଗୀତ ବ୍ୟତୀତ ବିଭିନ୍ନ ଅଞ୍ଚଳର ଲୋକନୃତ୍ୟ ଏବଂ ସ୍ଥାନୀୟ ନୃତ୍ୟ ଏବେ ଲୋକଗୀତ ଓ ଲଘୁ ସଙ୍ଗୀତ ସାମାଜିକ ବା ଧାର୍ମିକ ଉତ୍ସବରେ ପରିବେଷଣ କରିବା ଏକ ଭାରତର ପରମ୍ପରା। ତାହେଲେ ହେଲା କ'ଣ? ବିଭିନ୍ନ ପ୍ରକାର ମାନେ ବିଭିନ୍ନ ପ୍ରକାର ପର୍ବପର୍ବାଣିରେ ବିଭିନ୍ନ ପ୍ରକାର ଡ୍ୟାନ୍ସ ରହୁଛି। ଯେମିତି ଛଉ ଡ୍ୟାନ୍ସଟା, ଛଉଟା କେଉଁଠି ନା ମୟୂରଭଞ୍ଜର ଛଉ। ପାଇକ ନାଟ୍ୟ କେଉଁଠି ଅଛି? ଏଇଟା ପାଇକ ହେଉଛି ତମର ଖୋର୍ଦ୍ଧା ସାଇଡ଼୍ରେ। ତାହେଲେ ବିଭିନ୍ନ ପ୍ରକାର ଡ୍ୟାନ୍ସଟା ବିଭିନ୍ନ ପରମ୍ପରାକୁ ସୃଷ୍ଟି କରେ। ଏବେ ଦେଖିବା ସାହିତ୍ୟ। ସାହିତ୍ୟ କ'ଣ? ବୈଦିକ ଯୁଗରୁ ଭାରତରେ ସାହିତ୍ୟର ପରମ୍ପରା ସୃଷ୍ଟି ହୋଇଛି। ତାହେଲେ ବୈଦିକ ଯୁଗରେ କ'ଣ ଅଛି? ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ। ବେଦକୁ ଭାରତର ପ୍ରାଚୀନ ସାହିତ୍ୟ ଭାବେ ବିବେଚନା କରାଯାଏ। ତାହେଲେ ବେଦକୁ କାହାକୁ? ବେଦକୁ। ବେଦ ଥିଲା ବ୍ରହ୍ମାଙ୍କ ମୁଖରୁ ନିଃସୃତ ବାଣୀ। ତାହେଲେ ବେଦ ହେଉଛି କ'ଣ ନା ବ୍ରହ୍ମା ଯେଉଁ କହିଥିଲେ ତାଙ୍କର ନିଃସୃତ ବାଣୀ ହେଉଛି ବେଦ। ଏହା ରଚିତ ହେବା ପାଇଁ ଦୀର୍ଘକାଳ ଲାଗିଥିଲା। ତାହେଲେ ବେଦ ରଚନା ହେବା ପାଇଁ ବହୁତ ସମୟ ଲାଗିଥିଲା। ଋଗ୍ବେଦରୁ ଆରମ୍ଭ ହୋଇ କ୍ରମେ ଅନ୍ୟ ତିନୋଟି ବେଦ ବ୍ରାହ୍ମଣ, ସଂହିତା, ଅରଣ୍ୟକ, ଉପନିଷଦ, ଶାସ୍ତ୍ର, ସୂତ୍ର, ରାମାୟଣ, ମହାଭାରତ ପ୍ରଭୃତି ରଚନା ହୋଇ ସାହିତ୍ୟ କ୍ଷେତ୍ରରେ ସୃଜନଶୀଳତାର ପରମ୍ପରା ସୃଷ୍ଟି କରିଥିଲା, ସୃଷ୍ଟି ହେଲା। ବୈଦିକ ତଥା ପୌରାଣିକ ସାହିତ୍ୟକୁ ଭିତ୍ତି କରି ବିଭିନ୍ନ ବିଷୟରେ ସାହିତ୍ୟ ରଚନା ହେଲା। ତାହେଲେ ହେଲା କ'ଣ? ବିଭିନ୍ନ ବିଷୟରେ ସାହିତ୍ୟ ରଚନା ହେବା ଆରମ୍ଭ ହେଲା। ଗୁପ୍ତ ଯୁଗର ରଚିତ ନାଟକ, କବିତା, ଗୀତ, କାବ୍ୟ, ଗଳ୍ପ, ଇତିହାସ, ଜୀବନୀ, ଅଭିଧାର, ବ୍ୟାକରଣ ପରବର୍ତ୍ତୀ ସମୟରେ ସାହିତ୍ୟ ରଚନା ପାଇଁ ପ୍ରେରଣା ସୃଷ୍ଟି ହେଲା। କ'ଣ କ'ଣ? ଇତିହାସ, ଜୀବନୀ, ବିଭିନ୍ନ ପ୍ରକାର, ଯେମିତି ଫକୀରମୋହନ ବିଭିନ୍ନ ଲେଖିଥିଲେ 6 ମାଣ 8 ଗୁଣ୍ଠ, ଲଛମା, ଏଇଭଳିଆ ଧୀରେ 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 ସାହିତ୍ୟକୁ ପ୍ରେରଣା ସୃଷ୍ଟି କଲା। କାଳିଦାସ ସାହିତ୍ୟ ରଚନାର ଏକ ଆଦର୍ଶ ଥିଲେ। ତାହେଲେ ଲୋକଟା କିଏ ଥିଲା? କାଳିଦାସ। ଅବିଚ୍ଛନ୍ନ ଭାବେ ସାହିତ୍ୟ ରଚନା ହୋଇ ସାହିତ୍ୟ କ୍ଷେତ୍ରରେ ଏକ ବଳିଷ୍ଠ ପରମ୍ପରା ବିକଶିତ ହେଲା। ତାହେଲେ ସାହିତ୍ୟକୁ ନେଇ ଗୋଟେ ବଳିଷ୍ଠ ପରମ୍ପରା ବିକଶିତ ହେଲା। ଇସଲାମୀୟ ଏବଂ ମୋଗଲ ଶାସନରେ, ଇଂରେଜମାନଙ୍କ ଶାସନ ସମୟରେ ସ୍ୱତନ୍ତ୍ରତର ଭାରତର ସଂସ୍କୃତି, ହିନ୍ଦୀ, ପାର୍ସୀ, ଉର୍ଦ୍ଦୁ, ଇଂଲିଶ ବିଭିନ୍ନ ଆଞ୍ଚଳିକ ଭାଷାରେ ବହୁ ସଂଖ୍ୟକ ଉଚ୍ଚ କୋଟିର ସାହିତ୍ୟ ରଚନା ହୋଇ ପରମ୍ପରା ବଜାୟ ରଖିଛି। ତାହେଲେ ବିଭିନ୍ନ ବଡ଼ ବଡ଼ ଯେଉଁ ଲେଖକ ରହିଲେ, ସେମାନେ ସାହିତ୍ୟକୁ କ'ଣ କରିଛନ୍ତି ନା ବଜେଇକି ରଖିକି ସାହିତ୍ୟକୁ ଗୋଟେ ବଡ଼ ମାନେ ଆଗକୁ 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 ନେଇକି ଚାଲିଛନ୍ତି। ତାପରେ ଦେଖିବା ଆମେ କ'ଣ ଅଛି, ଜ୍ୟୋତିର୍ବିଦ୍ୟା ଏବଂ ଆୟୁର୍ବିଦ୍ୟା। ତାହେଲେ ଆୟୁର୍ବେଦ କ'ଣ ଆଉ ଜ୍ୟୋତିର୍ବିଦ୍ୟା କ'ଣ? ଜ୍ୟୋତିଷ ବେଦାଙ୍ଗରେ ଏବଂ ଅଥର୍ବ ବେଦରେ ଯଥାକ୍ରମେ ଜ୍ୟୋତିଷ ବିଦ୍ୟା, ଚିକିତ୍ସା। ଦେଖ, ଋଗ୍ବେଦ, ସାମବେଦ, ଯଜୁର୍ବେଦ ଆଉ ଅଥର୍ବ ବେଦ। ଅଥର୍ବ ବେଦର କ'ଣ ଅଛି ନା ମନ୍ତ୍ର, ତନ୍ତ୍ର ବା ରୋଗ ଫୋଗ ବିଷୟରେ ନିୟନ୍ତ୍ରଣ ରହୁଛି। ବର୍ଣ୍ଣନା ହୋଇ ସେହି ସମୟରେ ଏକ ଦୁଇ କ୍ଷେତ୍ରରେ ଭାରତୀୟ ମଧ୍ୟରେ ଆଗ୍ରହ ଏବଂ ଅନୁସନ୍ଧାନ ସୃଷ୍ଟି କଲା। ତାହେଲେ କେଉଁଟା? ଅଥର୍ବ ବେଦରେ। ପରେ ପରେ ଅନ୍ୟାନ୍ୟ ଖ୍ୟାତିନାମ ଜ୍ୟୋତିଷ ଶାସ୍ତ୍ରବିତ୍, ଚିକିତ୍ସା ବିଜ୍ଞାନୀ ଏହି ଦୁଇ ବିଦ୍ୟାର ବିକାଶ ଘଟାଇଥିଲେ। ତାହେଲେ ଧୀରେ ଧୀରେ ସେମାନେ ପଢ଼ିକି ଏଇ ବିଦ୍ୟାଟାକୁ ଅଧିକ ବିକାଶ ଘଟାଇଥିଲେ। ପୃଥିବୀର ଅନେକ ଦେଶ ଭାରତରୁ ଏହି ଜ୍ୟୋତିର୍ବିଦ୍ୟା ଏବଂ ଆୟୁର୍ବିଦ୍ୟା ସମ୍ବନ୍ଧରେ ଜ୍ଞାନ ଆହରଣ କଲେ। ତାହେଲେ କିଏ? ବହୁତ ଲୋକ ଏଥିରେ ଜ୍ଞାନ ଆହରଣ କଲେ। ଭାରତର ଜ୍ୟୋତିର୍ବିଜ୍ଞାନୀ ବିଜ୍ଞାନର ପରମ୍ପରା ଆଜି ମଧ୍ୟ ଦେଶ ବିଦେଶରେ ଖ୍ୟାତ ଏବଂ ଆଦୃତ। ତାହେଲେ ଏଇଟା ଦେଶ ବିଦେଶରେ ଖ୍ୟାତ ଏବଂ ଆଦୃତ ଅଛି। ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ବହୁ ବୈଜ୍ଞାନିକ ଉପକରଣ ପଦ୍ଧତି ଆବିଷ୍କାର ହୋଇଥିଲେ ସୁଦ୍ଧା ଭାରତର ପାରମ୍ପରିକ ଆୟୁର୍ବେଦ ଚିକିତ୍ସା ଏକ ଜନପ୍ରିୟ। ତାହେଲେ ଏବେ ମଧ୍ୟ ଆୟୁର୍ବେଦ ଚିକିତ୍ସା ଏବେ ଗୋଟେ କ'ଣ ଜନପ୍ରିୟ ଚିକିତ୍ସା ହିଁ ରହିଛି। ବିଭିନ୍ନ ପ୍ରକାରର ବୃକ୍ଷଲତା ଔଷଧୀୟ ଗୁଣ ଆଧାରରେ ଏକ ପ୍ରାକୃତିକ ଉପାୟରେ ଚିକିତ୍ସା କୌଣସି ପାର୍ଶ୍ୱ ପ୍ରକ୍ରିୟାରେ ନଥିବାରୁ ଆୟୁର୍ବେଦ ବିଦ୍ୟା ପରମ୍ପରା ଦିନକୁ ଦିନ ଦୃଢ଼ୀଭୂତ ହେଉଛି। ଯେତେବେଳେ ଆମେ ଖାଉଛନ୍ତି ଏଲୋପାଥିକ୍ ମେଡ଼ିସିନ, ତାର କିଛି ସାଇଡ଼୍ ଇଫେକ୍ଟ ରହୁଛି, ଯାହାଦ୍ୱାରା କି ଆମେ ଖାଇବା ପାଇଁ ଏତେ ତାକୁ ରାଜି ହେଉନାହାନ୍ତି। କିନ୍ତୁ ଏଟା ଆୟୁର୍ବେଦରେ କିଛି ଆମର ଜଡ଼ିବୁଟିରେ ଯେହେତୁ ତିଆରି ହେଉଛି, ସେଥିରେ କିଛି ଜିନିଷ ରହୁନାହିଁ। ତାପରେ ଅଛି କ'ଣ ନା ରାଜନୈତିକ ପରମ୍ପରା। ତାହେଲେ ଆମେ ରାଜନୀତିରେ କେମିତି ପରମ୍ପରା ସେଟା ଦେଖିବା। ପ୍ରଥମେ ହେଉଛି ଗଣତନ୍ତ୍ର। ଗଣତନ୍ତ୍ର କ'ଣ? ଲୋକମାନଙ୍କର, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା। ବୈଦିକ ଯୁଗରେ ସଭା ଏବଂ ସମିତି ନାମକ ଦୁଇଟି ଅନୁଷ୍ଠାନ ରହିଥିଲା। ତାହେଲେ ବୈଦିକ କାଳରୁ ଋକ୍ ବେଦ କାଳରେ ସଭା ଆଉ ସମିତି ଦୁଇଟା କ'ଣ ଥିଲା? ଗୋଟେ ଅନୁଷ୍ଠାନ ରହିଥିଲା। ସଭାରେ ଧନୀ, ମାନେ ସଭାରେ ମାନେ କ'ଣ ରହୁଥିଲେ? ମାନେ ରିଚ୍ ପର୍ସନ୍, ଧନୀ, ବିଜ୍ଞ ଏବଂ ମାନେ କ'ଣ ବୟୋଜ୍ୟେଷ୍ଠ ବ୍ୟକ୍ତି ରହିଥିଲା ବେଳେ ସମିତିରେ ସବୁ ଶ୍ରେଣୀର ଲୋକମାନେ ରହୁଥିଲେ। ତାହେଲେ ସଭାଟା ହେଉଛି କ'ଣ ରାଜାଙ୍କ ପାଖ ଲୋକ, ସମିତି ହେଉଛି କ'ଣ ନା ସବୁ କମନ୍ ଲୋକମାନେ ଥିଲେ। ଓକେ, ତାପରେ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ସେମାନଙ୍କର ନିଜର ମତ ପୋଷଣ କରୁଥିଲେ। ତାହେଲେ ସେମାନେ ନିଜ ନିଜର ମତଟାକୁ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଜିନିଷରେ ମତ ପୋଷଣ କରୁଥିଲେ। ରାଜାମାନେ ସ୍ୱେଚ୍ଛାଚାରୀ ହେବାର ଆଶଙ୍କାକୁ ଦୂର କରୁଥିଲେ। ରାଜାମାନେ ସ୍ୱେଚ୍ଛାଚାରୀ ଯେମିତି ନ ହେବେ, ସ୍ୱେଚ୍ଛାଚାରୀ ମାନେ ରାଜା ନିଜ ହାତରେ ସବୁ ପାୱାରଟା ନ ରଖିବ, ସେଇ ଜିନିଷଟା ସଭା ସମିତି ମାଧ୍ୟମରେ କ୍ଲିୟର କରାଯାଉଥିଲା। କୌଣସି ରାଜାଙ୍କୁ ଆବଶ୍ୟକ ହେଲେ ଗାଦିଚ୍ୟୁତ କରି ନୂତନ ରାଜାଙ୍କୁ ନିର୍ବାଚିତ କରାଯାଉଥିଲା, ଯେଉଁଟାକି ଆମେ ଏବେ ସମ୍ବିଧାନରେ ଚାଲୁଛି। ସ୍ୱାଧୀନୋତ୍ତର ଭାରତରେ ସମ୍ବିଧାନ ପ୍ରଦତ୍ତ 6ଟି ମୌଳିକ ଅଧିକାର ମଧ୍ୟରୁ ସମାନତା ଅଧିକାର, ସ୍ୱାଧୀନତା ଅଧିକାର, ଧର୍ମଗତ ଅଧିକାର, ସାଂସ୍କୃତିକ ଅଧିକାର, ଶିକ୍ଷାଗତ ଅଧିକାର ବହୁ ପୂର୍ବରୁ ଭାରତରେ ପ୍ରଚଳନ ଥିଲା। ଯେତେବେଳେ ଭାରତର ଫଣ୍ଡାମେଣ୍ଟାଲ ରାଇଟ୍ସରେ ଆର୍ଟିକଲ 19 ଆମେ ଜାଣିଛନ୍ତି, ଧାରା 19ରେ ଆମର କ'ଣ ଅଛି? ସମ୍ରାଟ, ଯେଉଁଟା ଆମେ କହୁଛନ୍ତି ସମ୍ରାଟ। ଓକେ, ତାହେଲେ ସମ୍ରାଟ ହେଇଥିଲେ, ସମ୍ରାଟ ସ୍ପିଚ୍ ଅଛି, ଆସେମ୍ବଲି ଅଛି, ଆସୋସିଏସନ୍ ଅଛି, ବୁଲିବାର ଅଧିକାର ଅଛି, ରେସିଡେନ୍ସ ଆଉ ଟ୍ରେଡ୍, ଏଇଟା ଆଗରୁ ମଧ୍ୟ ଭାରତୀୟମାନଙ୍କୁ ଆଭେଲେବୁଲ୍ ଥିଲା। ତାହେଲେ ଏବେ ନା ନେକ୍ସଟ ଅଛି ଆମର କ'ଣ ନା ସାଧାରଣତନ୍ତ୍ର। ସାଧାରଣତନ୍ତ୍ରଟା ଆମେ ନେକ୍ସଟ ପଢ଼ିବା, ସାଧାରଣତନ୍ତ୍ର ପଢ଼ିକି ସାରିଦେବା। ତେଣୁ ଆଜି ଏତିକି ପଢ଼ିଦିଅ, ଯାହା ବି ନେକ୍ସଟ ଯାହା ଥିବ ମୋତେ କମେଣ୍ଟରେ କହିଦେବ କିମ୍ବା ମୋତେ ମେସେଜରେ ପଠାଇଦେବ। ଓକେ, thank you, ଦେଖା ହେବ ନେକ୍ସଟ ଭିଡ଼ିଓ।